ସରିଗଲା ଧାମନଗର ଉପନିର୍ବାଚନ। ଇଭିଏମ୍ କହିବ ଜିତିବ କିଏ। ସେଥିପାଇଁ ଉଚିତ ପ୍ରୋଟୋକଲ ମାଧ୍ୟମରେ ଇଭିଏମ୍ ମେସିନ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆସନ୍ତା 6 ତାରିଖ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଏହି ଭୋଟ ଗଣତି କରିବା ପାଇଁ ଅଫିସରମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। 14ଟି ଟେବୁଲରେ ଭୋଟ ଗଣତି ହେବ। ସମୁଦାୟ 8 ରାଉଣ୍ଡରେ ଗଣତି ହେବ। ଗୋଟିଏ ଟେବୁଲ ରିଟର୍ଣ୍ଣିଂ ଅଫିସରମାନଙ୍କ ପାଇଁ ରଖାଯାଇଛି। ଏହି ଭୋଟ ଗଣତି ପାଇଁ ଅଫିସରମାନଙ୍କୁ ପ୍ରଥମ ଟ୍ରେନିଂ ସରିଯାଇଥିବା ବେଳେ ଦ୍ୱିତୀୟ ଟ୍ରେନିଂ ମଧ୍ୟ କରାଯିବ। ସାଧାରଣ ନିର୍ବାଚନ ଅପେକ୍ଷା ଉପନିର୍ବାଚନରେ କେଉଁ କାରଣରୁ ଭୋଟିଂର ହାର କମୁଛି, ତା ଉପରେ ମଧ୍ୟ ଅନୁଧ୍ୟାନ କରାଯିବ। ତେବେ ଉପନିର୍ବାଚନରେ ମୋଟ 68.98% ଭୋଟିଂ ହୋଇଛି ବୋଲି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦର କହିଛନ୍ତି। ତେବେ ଆସନ୍ତା 6 ତାରିଖରେ ଭୋଟ ଗଣତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।